ସୁନ୍ଦର ବୋଲିଂ, ପୁଣି ହାଣି ଦେଇଛନ୍ତି ବଲଟି ପୁରା ସ୍କୁଲ ବାଉଣ୍ଡରୀ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣିକା ପଞ୍ଚାୟତର ଚନ୍ଦନ ପଡ଼ିଆଠାରେ ଫେମସ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସେନାଧିକାରୀ ସତ୍ୟନାରାୟଣ ମହାନ୍ତି ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳରେ ବ୍ଲେଣ୍ଡର ପ୍ରାଇଡ୍ କ୍ଲବ ସୋରକୁ ହରାଇ ଥଣ୍ଡର 11 କ୍ରିକେଟ ଟିମ୍ ବାଲେଶ୍ୱର ଚାମ୍ପିୟନ ହୋଇଛି। ବ୍ଲେଣ୍ଡର ସୋର ଟିମ୍ ଟସ୍ ଜିଣି ସର୍ବପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ 10 ଓଭର ଖେଳି 105 ରନ୍ ସଂଗ୍ରହ କରିଥିଲା। ତାର ପ୍ରତିବଦଳରେ ଥଣ୍ଡର 11 ଦଳ ନିର୍ଦ୍ଧାରିତ ଓଭରରେ 106 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଫେମସ୍ କ୍ଲବ ପକ୍ଷରୁ ସଭାପତି ବୈକୁଣ୍ଠ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ସମାଜସେବୀ ଡକ୍ଟର ଅଣୁମାଧବ ପଣ୍ଡା ମୁଖ୍ୟ ଅତିଥି ଓ ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଅମର ମହାନ୍ତି, ଶ୍ରୀକାନ୍ତ କୁମାର ମହାନ୍ତି ଓ ସ୍ୱାଧୀନ ଦାସ ଖେଳ ପରିଚାଳନା କରିଥିବା ବେଳେ ଅମିୟ ମୁଦୁଲି, ବିଭୂତି ଲେଙ୍କା, ଦୀନବନ୍ଧୁ ବେହେରା, ସମ୍ବିତ ମିଶ୍ର, ରାମଗୋବିନ୍ଦ ମହାନ୍ତି, ବୈଦ୍ୟନାଥ ମୁଦୁଲି, ନନ୍ଦକିଶୋର ଦାସ ପ୍ରମୁଖ ଖେଳରେ ପରିଚାଳନା ସହଯୋଗ କରିଥିଲେ।
ଯାହା ହଉ ଯେ ଏଇଟା ତ ରାଜନୈତିକ ଥରେ ଏ ବର୍ଷ ଆସିଛି, ଯୋଉଟାକି ମତେ ସତ୍ୟବାବୁ ଫୋନ କଲେ ଯେ ନନା, ଆପଣ ଯେତେ କାମ ଥାଉ ଆପଣ ଆସି ପହଞ୍ଚିବେ। ମୁଁ କହିଲି ହଉ ଠିକ ଅଛି, ପହଞ୍ଚିବି। ମୁଁ ଭାବିଥିଲି ବୋଧେ ଖେଳ ସରିଗଲାଣି, କିନ୍ତୁ ଏଠି ଆସି ଦେଖିଲା ପାଖାପାଖି 20-25 ମିନିଟ୍ ଗୋଟେ ଖେଳ ଥିଲା, ଆଉ ଦୁଇ ତିନିଟା ସଭା ଅଛି। ଯାହା ହଉ, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ରେଜିଷ୍ଟର ହେଇକି କିଛି ଫାଇନାନ୍ସ କିଛି ଆସୁ, ଯୋଉଟା କ୍ଲବ ଆଉ ଥରେ ଭଲ କ୍ଲବରେ ପରିଣତ ହଉ। ଯାହା ବହୁତ ବହୁତ ଧନ୍ୟବାଦ। ଏଗେନ୍ ହାର୍ଦ୍ଦିକ। କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ରେଜିଷ୍ଟର ହେଇକି କିଛି ଫାଇନାନ୍ସ କିଛି ଆସୁ, ଯୋଉଟା କ୍ଲବ ଆଉ ଥରେ ଭଲ କ୍ଲବରେ ପରିଣତ ହଉ। ଯାହା ବହୁତ ବହୁତ ଧନ୍ୟବାଦ। ଏଗେନ୍ ହାର୍ଦ୍ଦିକ।